ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆଜି ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ମୋର ଆଜି ସନ୍ଧ୍ୟା ହେଇଗଲାଣି, ଦିନ ଯାକ ବିତିଗଲାଣି। ମୁଁ କିଛି ବି ଆଜି ମାନେ କ୍ୟାପଚର୍ କରିନି କ୍ୟାମେରାରେ, କାହିଁକିନା ଦେହ ଟିକେ ଭଲ ନାହିଁ ମୋର, ଆଉ ବିଲକୁଲ ବି ଭଲ ଲାଗୁନି ମୋତେ। ଲେଡ଼ିଜ୍ ପ୍ରୋବ୍ଲେମ୍ ବୁଝିପାରୁଥିବେ। ଆଉ ତ ଏମିତି ସବୁ ଆଜି ଦିନ ଯାକର ଯାଇଛି। ସେ ତ ଡ୍ୟୁଟି ପଳେଇଛନ୍ତି, ଆଉ ସିଏ ବି ସେଇ ଗୋଟେରେ ଡ୍ୟୁଟି ଗଲେ, ଆସିବେ ଯାଇକି ରାତି 11ଟାରେ। ତ ସେ ଲାଗି ମୁଁ ଆଜି ଦିନଟା ଯାକ ଖାଲି ଶୋଇଥିଲି, ଆଉ କିଛି ଆଜି ବିଶେଷ କାମ ନଥିଲା। ତ ସେଇଥିପାଇଁ ମୁଁ ଏବେ ଭାବିଲି ମାଛ ମୁଣ୍ଡ ତାକୁ ବୁଟ ଡାଲି ଦେଇକି ଆଉ କିଛି ଭେଜିଟେବୁଲ୍ସ ଦେଇକି ତାକୁ ଟିକେ ମାଛ ଛେଞ୍ଚଡ଼ା ବନେଇ ନେବି। ଭାବିଲି ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ଟିକେ ଆପଣମାନଙ୍କ ସହ କଥା ନହେଲାକୁ ମୋତେ ଭଲ ଲାଗୁନି ଗୋଟେ ଦିନ ବି। ସେ ଲାଗି ମୁଁ ଭାବିଲି କି ନା ଅଳ୍ପ କିଛି ସୁଟିଂ କରିକି ଟିକେ ମୋ ସାଙ୍ଗମାନଙ୍କ ପାଖରେ ଟିକେ ଭିଡ଼ିଓଟା ପହଞ୍ଚେଇ ଦେବାର ଅଛି, ତାପରେ ଯାଇକି ଯାହା କରିବାର ଅଛି। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ବି ଟିକେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ହିଁ ଷ୍ଟାର୍ଟ କରିବା, ସନ୍ଧ୍ୟା ହେଉ କି ରାତି ହେଉ। ଘରେ ଯେହେତୁ କେହି ଏବେ ନାହାନ୍ତି, ମୋର ବି ଆଜି କିଛି କାମ ନାହିଁ ସନ୍ଧ୍ୟାରେ, ତ ଭାବୁଛି ଏଇଟା ଶୀଘ୍ର ସେଇ ଲାଗି ମୁଁ ରୋଷେଇ କରିବାକୁ ପଳେଇ ଆସିଲି କିଚେନ୍କୁ, କାହିଁକିନା ରୋଷେଇ କରିବି, ତାପରେ ଏଡ଼ିଟିଂ କଲେ ସିନା ଆପଣମାନଙ୍କ ସହ ମାନେ ଭିଡ଼ିଓଟା ପହଞ୍ଚିବ ଆପଣମାନଙ୍କ ପାଖକୁ। ତ ରୋଷେଇ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କ ସହ ମୁଁ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ଆଉ ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି ସେମାନେ ତ ଜାଣିଥିବେ ୟା ବିଷୟରେ, କିନ୍ତୁ ଯେଉଁମାନେ ସିଟିରେ ରହୁଛନ୍ତି ଆଉ ସେମାନଙ୍କୁ ବୋଧେ ଜଣା ନଥିବ ମୋତେ ଯାହା ଲାଗୁଛି। ଆଉ ଦଣ୍ଡଯାତ୍ରା ଆପଣମାନେ କ'ଣ ଜାଣିଛନ୍ତି? ନିଆଁ ପାଟ, କଣ୍ଟା ପାଟ କ'ଣ ଜାଣିଛନ୍ତି? ଜାଣିନଥିବେ ଏତେଟା ମୋତେ ଯାହା ଲାଗୁଛି, କାହିଁକିନା ସବୁ ଗାଁରେ ବୋଧେ ହୁଏନି ମୋ ଜାଣିବା କଥା। ଆଉ ମୁଁ ତ ଏତେ ବର୍ଷ ପରେ ଦେଖିଲି, ଆଉ ବାହାରେ ଯେଉଁମାନେ ରହିଛନ୍ତି ସେମାନେ ବି ପ୍ରାୟ ଦେଖିନଥିବେ ଲାଗୁଛି। ତ ନିଆଁ ପାଟ କେମିତି କ'ଣ ଗାଁରେ ହୁଏ, ସେଟା ଆକ୍ଚୁଆଲି କାଲି ହୁଏ ସେଟା। ହଁ, ସେଟା ଉଡ଼ା କୁହନ୍ତି। ସେଇ ବୈଶାଖ ମାସର ପ୍ରଥମ ଦିନରେ ହିଁ ହୁଏ, ଯେଉଁଟାକି ସଂକ୍ରାନ୍ତି ଆମେ କହିଥାଉ। ଏଇଟା ସେଇଦିନ ଉଡ଼ା ହେଇଥାଏ ଗାଁରେ ଆମର। ତ ସେଇଟା ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ହିଁ ହୁଏ ଉଡ଼ାରେ। ମାନେ ଯାହାର ମାନସିକ ଥାଏ ସିଏ ଉଡ଼େ, ମାନେ ବହୁତ ବଡ଼ ଖମ୍ବ ଇଏରେ ବାନ୍ଧା ହେଇଥାଏ, ମାନେ ଏଇ ପେଟ ସିଧାର ତାର ବାନ୍ଧା ହେଇଥାଏ, ଆଉ ସିଏ ଲଡ଼ୁ ରଖିଥାଏ ସବୁ ପେଟ ସିଧାରେ, ଆଉ ସେଗୁଡ଼ା ସବୁ ଉପରୁ ମାନେ ଏମିତି ଫିଙ୍ଗୁଥାଏ ପୁରା ବିଞ୍ଚେଇ ହେଇକି। ଆମେମାନେ ବି ଯେତେବେଳେ ଛୋଟବେଳେ ଥିଲୁ, ମାନେ ପୁରା ଆମକୁ ଗୋଟେ ଦିଅ, ଆମକୁ ଗୋଟେ ଦିଅ, ମାନେ ପୁରା ଚିଲଉଥିଲୁ। ଏବେ ତ ସେଗୁଡ଼ା ସବୁ ବଡ଼ ହେଇଗଲୁଣି, ଛୋଟ କଥା ସେଗୁଡ଼ା ସବୁ ଛୋଟବେଳର ଛାଡ଼ନ୍ତୁ, ସେଗୁଡ଼ା ମନେ ପକେଇଲେ ଆଉ କ'ଣ ହେବ? ସେ ପିଲାଦିନ ଆଉ ଫେରିକି ଆସିବନି କାହାର ବି। କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ନିଆଁପାଟ ହେଉଛି। ସେଟା ଆମ ଗାଁରେ, ମାନେ ମୋ ବାପାଙ୍କ ଘର ଗାଁରେ ମହାଦେବ ମନ୍ଦିର ଅଛି, ଆଉ ମହାଦେବଙ୍କ ମନ୍ଦିର ସାମ୍ନାରେ ପୁରା ନିଆଁପାଟଟା ହୁଏ। ନିଆଁରେ କେମିତି ଚାଲୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ, ମାନେ ଲୋମ ଟାଙ୍କୁରି ଯିବ। ଆମେମାନେ ସାଧାରଣତଃ ଫିଲ୍ମରେ କି ସିରିଏଲରେ ଦେଖିଥାଉ, କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ମାନେ ହିରୋ ହେଇଯାଉ, ହିରୋଇନ୍ ହେଇଯାଉ, ନିଆଁରେ ଚାଲନ୍ତି ଆଉ କାଚ ଉପରେ ଚାଲନ୍ତି। କିନ୍ତୁ ଏଇଟା ପୁରା ଭକ୍ତମାନଙ୍କର ପୁରା ଅତୁଟ ବିଶ୍ୱାସ ଯୋଗୁଁ ସେମାନେ ନିଆଁରେ ଚାଲନ୍ତି ଭଗବାନଙ୍କ ସାମ୍ନାରେ। ଆକ୍ଚୁଆଲି ସେଇ ବୈଶାଖ ମାସର ପ୍ରଥମ ଦିନରେ ହିଁ ହୁଏ, ଯେଉଁଟାକି ସଂକ୍ରାନ୍ତି ଆମେ କହିଥାଉ। ଏଇଟା ସେଇଦିନ ଉଡ଼ା ହେଇଥାଏ ଗାଁରେ ଆମର। କେତେ ଲୋକର ସମାଗମ ଗୋଟେ ହେଇଛି, ଆଉ ଲୋକ ସବୁ କେତେ ବିଶ୍ୱାସର ସହିତ, ଅନ୍ଧବିଶ୍ୱାସ ହଉ କି ବିଶ୍ୱାସ ହଉ, ଯାହା ବି ହଉ, ସେମାନେ ତାଙ୍କର ବର୍ଷ ବର୍ଷ ହେଇ ଆସିଲାଣି ଏଟାକୁ ପାଳନ କରନ୍ତି। ସେଟା ଉଡ଼ା ମାନେ ଉଡ଼ିବା ପୂର୍ବରୁ, ଉଡ଼ା ଯେଉଁଟା ମୁଁ କହୁଛି, ସେଇଟା ହେବା ପୂର୍ବରୁ ଜଷ୍ଟ ସନ୍ଧ୍ୟା ସମୟରେ ସେଇଟା ହୁଏ। ତ ଟିକେ ସନ୍ଧ୍ୟା ସମୟରେ ସେଇଟା ସୁଟ୍ ହେଇଛି, ସେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଇପାରେ। ଆପଣମାନେ ଦେଖନ୍ତୁ ଆଉ ବୁଝିପାରିବେ ପୁରା। ଉଡ଼ାଟା ତ ଆପଣମାନେ ଦେଖିବେ କେତେ ଉପରୁ ସେମାନେ ଉଡ଼ୁଛନ୍ତି, ମିଠେଇ ବାଣ୍ଟୁଛନ୍ତି। ଆଉ ଏଟା ବି ସନ୍ଧ୍ୟାବେଳେ ହୁଏ। ତ ଆପଣମାନେ ମାନେ ଜଷ୍ଟ ଆପଣମାନେ ଦେଖିକି ଆସନ୍ତୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ପୁରା ଷ୍ଟାର୍ଟ କରିଦେବା ଆଜିର ରୋଷେଇ। ଆଉ ରୋହି ମାଛ ମୁଣ୍ଡ ଆଉ ବୁଟ ଦେଇକି ତାକୁ ଭେଜିଟେବୁଲ୍ସ ଦେଇକି ଛେଚଡ଼ା ବନେଇବା, ତା ସହ କିଛି ରୁଟି। ତ ଆଗ ଦେଖେଇ ନିଅନ୍ତୁ, ତାପରେ ଆମେ କିଚେନକୁ ଯାଇକି ରୁଟି ତରକାରୀ ସବୁ ବନେଇବା। ଆଉ ଦେଖିଲେ ନା କେମିତି ନିଆଁରେ ସେମାନେ ଚାଲୁଛନ୍ତି ଗୋଟେ ଠାକୁରଙ୍କ ପାଇଁ ଆସ୍ଥା ନେଇକି ମନରେ। ଆଉ ମୁଁ ତ ସେଇଟା ବୁଝିପାରିନି ଆଜି ପର୍ଯ୍ୟନ୍ତ, ସେଇଟା ବିଶ୍ୱାସ କି ଅନ୍ଧବିଶ୍ୱାସ। ନିଆଁରେ ଚାଲିବା, କଣ୍ଟା ପାଟଟା ଯେଉଁଟା ଦେଖେଇ ପାରିଲିନି, ଏଇଟା ତ ନିଆଁ ପାଟ କୁହାଯାଏ, କଣ୍ଟା ପାଟଟା କଣ୍ଟାରେ ଚାଲନ୍ତି। କିନ୍ତୁ ମୁଁ ଜାଣିନି ସେଇଟା ଆକ୍ଚୁଆଲି ସତ କି ମିଛ। ଯେଉଁ ବିଷୟରେ ମୋର ଜ୍ଞାନ ନାହିଁ, ସେ ବିଷୟରେ ମାନେ କ୍ରିଟିସାଇଜ୍ କରି କଥାଟା କହିବା ଠିକ୍ ହେବନି। କାରଣ କୁହନ୍ତି ସେଇଥିପାଇଁ ଅଳ୍ପ ଜ୍ଞାନ ପୁରା ଭୟଙ୍କର ହେଇଥାଏ। ଆଉ ଯେଉଁ ବିଷୟରେ ଜ୍ଞାନ ନାହିଁ, ମୁଁ ସେ ବିଷୟରେ ବିଲକୁଲ ବି ଆପଣମାନଙ୍କୁ କହିବିନି। ସେମାନଙ୍କର ବିଶ୍ୱାସରେ ଆମର ବିଶ୍ୱାସ, ଯେହେତୁ ଆମେ ଆମର ସେଇ ଉପରେ ନଲେଜ ନାହିଁ। ସେ ଯେଉଁ ଉଡ଼ୁଥିଲେ ଦେଖୁଛନ୍ତି ନା କେତେ ସୁନ୍ଦର, ମାନେ ସେଠି ମାନେ କୁନି କୁନି ପିଲା ଗୁଡ଼ା, ସେମାନଙ୍କର ବି ମାନସିକ ଥିଲେ, ସେମାନଙ୍କୁ ବି ପେଟରେ ଏମିତି କପଡ଼ା ଦ୍ୱାରା ବାନ୍ଧି ଦେଇଥାନ୍ତି ଆଉ ମିଠେଇ ବାଣ୍ଟୁଥାନ୍ତି ଉପରୁ। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ ଏମିତି ଭିଡ଼ିଓ ଦେଖିକି। ଆଉ ତ ଚାଲନ୍ତୁ ଏବେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା ଲାଗି କିଛି ବୁଟ ଡାଲି ନେଇଛି ବତୁରେଇକି। ୟାକୁ ମୁଁ ଦିନ ବେଳୁ ବତୁରେଇ ଦେଇକି ରଖିଦେଇଥିଲି 4ରୁ 5 ଘଣ୍ଟା, ସେ ଭଲ ଭାବରେ ବତୁରି ଯାଇଛି। ଆଉ ଏଇଠି ଭେଜିଟେବୁଲ୍ସ କିଛି ନେଇଛି, ପାପାୟା ଫାଳେ ନେଇଛି, ଗାଜର 2ଟା, ଆଳୁ 3ଟା, ପାଳଙ୍ଗ ଶାଗ କିଛି, ଆଉ ପୋଇ ଶାଗ ନୁହଁ, ଖାଲି ଡଙ୍କକୁ ନେଇଛି। ତ ଏଇଠି ଦେଖନ୍ତୁ, ସେଟା ପରିବା ତ ମୁଁ ଧୋଇକି ରଖିଛି। ଏପଟେ ଗୋଟେ କୁକର୍ ବସେଇଲି। କୁକର୍ ଟିକେ ଗରମ ହେଇଗଲା ପରେ ଅଳ୍ପ କିଛି ଅଏଲ୍ ଦେଲି ଆଉ ସେଥିରେ ମୁଁ ପଞ୍ଚ ଫୁଟଣ ପକେଇଲି। ଟିକେ ଫୁଟଣଟା ଫୁଟି ଆସିବା ପରେ ମୁଁ ଆଗ ଡାଲିକି ପକେଇଦେଲି, ତାପରେ ଭେଜିଟେବୁଲ୍ସକୁ ପକେଇଦେବି ଆଉ ଅଳ୍ପ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଆଗ ଟିକେ ଭାଜି ନେବା। ତାପରେ ଟିକେ ଭାଜି ହେଇଗଲା ପରେ ଆମେ ମେଜରମେଣ୍ଟ ହିସାବରେ ପାଣି ଦେଇଦେବା, ନହେଲେ ପରିବାପତ୍ର ଡାଲି ସବୁ ସିଝିବନି ନା ପାଣି ନଦେଲେ। ତ ଏଇଟା ପୁରା ମାନେ ପୁରା ଝୋଳ ହେବନି କି ପୁରା ଶୁଖା ହେବନି, ତ ମିଡ଼ିୟମ୍ ଲେଭେଲରେ ରହିବ। ତ ଏଇଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆପଣମାନେ ଚାହିଁଲେ ୟା ଜାଗାରେ ଆଳୁ ଜାଗାରେ ସାରୁ ବି ପକାଇ ପାରିବେ କି। ଆମ ଘରେ ଯେହେତୁ ଆମେମାନେ କେହି ସାରୁ ଖାଉନା, ତ ସେ ଲାଗି କେବେ ବି ସାରୁ ଆସେନି ଘରକୁ, ତା ଜାଗାରେ ମୁଁ ଆଳୁ ପକେଇଛି। ଆପଣମାନେ ଚାହିଁଲେ ମାନେ ଆଳୁ ଜାଗାରେ ସାରୁକୁ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀ ପକାଇଦେଲି ଆଉ ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ 1ରୁ 2 ମିନିଟ୍ ଭାଜିଲା ପରେ ମୁଁ ତା ଦେହରେ ପାଣିକୁ ଆଡ଼୍ କରିନେବି। ଆଉ ଏଇ ତରକାରୀଟା ବନିକି ବହୁତ ଜଲ୍ଦି ରେଡ଼ି ହେଇଥାଏ। ହଁ, ସେଇ 4ଟା ପାଖାପାଖି ହାଇ ଫ୍ଲେମ୍ରେ ତାକୁ ସିଟି ଦେଇଦେବେ, ସିଏ ପୁରା ସିଝିଯିବ। ବୁଟ ଡାଲିଟା ମାନେ ପୁରା ସିଝେଇବେନି, ସିଏ ଗୋଟା ଗୋଟା ରହିବ। ତ ଯେମିତି ଆପଣମାନେ ତଡ଼କା ବନାନ୍ତି ଘରେ, ସେମିତି ରହିବ, ପୁରା ମିଶିବନି ଯେମିତି। ତ ଏଇଠି ମୁଁ ପାଣି ଦେଖିକି ପକେଇଦେଲି ଯେତିକି ପକେଇବା କଥା। ତାପରେ ଏବେ ଭଲ ଭାବରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିନେବି ଆଉ ତାକୁ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିନେବି। ତ ତାପରେ 4ଟା ସିଟି ଆସିବା ପରେ ଆପଣମାନେ ମସଲା ଦେଇକି ତାକୁ ଭଲ ଭାବରେ କଷି ନେବେ। ମସଲାରେ ମୁଁ ନେଇଥିଲି ଅଳ୍ପ ଅଏଲ୍ ନେଇଥିଲି, ଅଳ୍ପ ଗରମ ହେଇଗଲା ପରେ ମୁଁ ତେଜପତ୍ତା ନେଇଥିଲି, ଶୁଖା ଲଙ୍କା ନେଇଥିଲି ଛୁଙ୍କରେ। ସେଟା ହେଇଗଲା ପରେ ଗୋଟେ ପେଷ୍ଟ ନେଇଯାଇଥିଲି, ଯେଉଁଟାକି ଅଦା, ରସୁଣ, ଜିରା, ଲଙ୍କା ଆଉ ଡାଲଚିନିର ପେଷ୍ଟଟା। ତାକୁ ଭଲ ଭାବରେ କଷି ନେଲା ପରେ ଅଳ୍ପ ସମୟ ଗଲା ପରେ ଟମାଟୋ 2ଟା ବଡ଼ ବଡ଼ କାଟିକି ନେଇଯାଇଥିଲି। ଆଉ ସବୁକିଛି ହେଇଗଲା ପରେ ମୁଁ ଗରମ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକି ହିଁ ଏଡ଼୍ କରିଥିଲି, ଆଉ କିଛି ବି କରିନଥିଲି। ତାପରେ ଆମର ଛୁଙ୍କ ଦେଇ ସାରିଲା ପରେ ମୁଁ ସେଇଠି ମାଛ ମୁଣ୍ଡ, ଲାଞ୍ଜ ଆଉ କିଛି ମାଛର ପିସ୍କୁ ପକାଇ ଦେଇଥିଲି ସେଇଠି, ଆଉ ବନିକି ଆମର ରେଡ଼ି ହେଇଯାଇଥିଲା। ସେଇଟା ଏଇଥିପାଇଁ ମୁଁ ସୁଟ୍ କରିପାରିନଥିଲି ପୁରା ପ୍ରୋସେସଟା, କାରଣ ମୋ ମା ଫୋନ୍ କରିଥିଲେ ସେଇ ସମୟରେ। ଏଇ ଫୋନ୍ଟାକୁ ହିଁ ସେ କରିଥିଲେ, ଆର ଫୋନ୍ଟାକୁ କରିନଥିଲେ, ସେଇ ଲାଗି ସୁଟ୍ କରିପାରିନଥିଲି। ତ ଫ୍ରେଣ୍ଡସ୍, ଆଉ ରୋଷେଇ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ମାଛ ମୁଣ୍ଡ ଛେଞ୍ଚଡ଼ା ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ରୁଟି ସାଙ୍ଗରେ ତ ପାର୍ଟିକୁଲାରଲି ବେଶୀ ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆପଣମାନେ ବି ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ଏବେ ତ ମୋ ରୋଷେଇ ମୋଷେଇ ସରିଲା, ମୁଁ ଯାଉଛି ଟିକେ ତଳ ଆଡ଼ୁ ଟିକେ ବୁଲି ଆସେ, ହାଉସ୍ ଓନରଙ୍କ ଘର ଆଡ଼ୁ, ଟିକେ ମାଇଣ୍ଡଟା ଭଲ ଲାଗିବ। ସେ ଯାଇକି 11ଟାରେ ଆସିବେ, କେତେ ସମୟ ଆଉ ଏକୁଟିଆଟା ରହିବି। କାମ ତ ସବୁ ସରିଗଲା, ଯେହେତୁ ଆପଣମାନଙ୍କୁ ଭିଡ଼ିଓ ଦେବି ସେଥିପାଇଁ ଆଗ ଆଜି ରୋଷେଇ ବୋଷେଇ ସବୁ ସାରିଦେଲି। ଆଉ ତ ମୁଁ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ, ଆଉ ପୁଣି ଏକ ଭଲ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ମୁଁ ଆଜି ପାଇଁ ରହିଲି, ଆଉ ଏକ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Till then, bye bye, take care, lots of love.